ଘୋଷଣା ହୋଇଛି ଖେଳରତ୍ନ ପୁରସ୍କାର 2024। ତାଲିକାରେ ଅଛନ୍ତି 4 ଖେଳାଳି। କମିଟିର ସୁପାରିଶ ଆଧାରରେ କେନ୍ଦ୍ର ସରକାର ସୁଟର ମନୁ ଭାକର, ବିଶ୍ୱ ଚେସ୍ ଚାମ୍ପିୟନ ଡି ଗୁକେଶ, ହକି ଅଧିନାୟକ ହରମନପ୍ରୀତ ସିଂ ଏବଂ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ବିଜେତା ଆଥଲେଟ୍ ପ୍ରବୀଣ କୁମାରଙ୍କୁ ଖେଳରତ୍ନରେ ସମ୍ମାନିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଜାନୁଆରୀ 17ରେ ରାଷ୍ଟ୍ରପତି ଭବନରେ ଏହି ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ ହେବ। ଯୁବ ଓ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ସମ୍ପର୍କରେ ଏହି ସୂଚନା ଦିଆଯାଇଛି। ତେବେ ମନୁ ଭାକରଙ୍କ ନାମ ଖେଳରତ୍ନ ପାଇବା ପାଇଁ ହୋଇଥିବା ସୁପାରିଶ ତାଲିକାରେ ନଥିଲା। କିଛିଦିନ ପୂର୍ବେ ଏହାକୁ ନେଇ ବିବାଦ ଉପୁଜିଥିଲା। ସର୍ଟଲିଷ୍ଟେଡ୍ ତାଲିକାରେ ନାଁ ନଥିବାରୁ ଏହାକୁ ନେଇ ଦେଶ ତମାମରୁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପରେ ଜଣାପଡ଼ିଥିଲା ଯେ National Rifle Association of India ମନୁଙ୍କ ନାମ ଖେଳରତ୍ନ ପାଇଁ ପଠାଇ ନଥିଲେ, ଯାହା ଚର୍ଚ୍ଚା ପରେ ସଂଶୋଧନ କରାଯାଇଥିଲା। ମନୁ ନିଜେ ମଧ୍ୟ କହିଥିଲେ ଯେ ଭୁଲ ତାଙ୍କ ପକ୍ଷରୁ ହୋଇଥାଇପାରେ। ମନୁ ପ୍ୟାରିସ୍ ଅଲିମ୍ପିକ୍ସରେ ସୁଟିଂରେ ଡବଲ ମେଡାଲ ପାଇଥିଲେ। ସେ ଜଣେ ହିଁ ଖେଳାଳି ଥିଲେ ଯିଏ ଦୁଇଟି ମେଡାଲ ଜିତିବାର ଗୌରବ ଅର୍ଜନ କରିଥିଲେ। ସେହିପରି 18 ବର୍ଷୀୟ ଗୁକେଶ ଚେସ୍ ଜଗତର ସୁପରଷ୍ଟାର ଭାବେ ଉଭା ହୋଇ ଫିଡେ ବିଶ୍ୱ ଚେସ୍ ଚାମ୍ପିଅନସିପ୍ରେ ଚୀନର ଗ୍ରାଣ୍ଡ ମାଷ୍ଟର ଡିଙ୍ଗ ଲିରେନଙ୍କୁ ହରାଇ ସର୍ବକନିଷ୍ଠ ବିଶ୍ୱବିଜେତା ହୋଇପାରିଥିଲେ। ସେପଟେ ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତି ଇତିହାସ ରଚିଥିଲା ଭାରତୀୟ ହକି ଟିମ୍, ଯାହାର ଅଧିନାୟକ ଦାୟିତ୍ୱ ତୁଲାଉଥିଲେ ହରମନପ୍ରୀତ। ସ୍ପେନ୍କୁ 2-1ରେ ହରାଇଥିଲା ଭାରତ। ଦୁଇଟି ଯାକ ଗୋଲ କ୍ୟାପ୍ଟେନ୍ ହରମନପ୍ରୀତ ଦେଇଥିଲେ, ସେଥିପାଇଁ ସେ ଖେଳରତ୍ନ ପାଇବେ। ସେହିପରି ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ବିଜେତା ଆଥଲେଟ୍ ପ୍ରବୀଣ କୁମାରଙ୍କୁ ମଧ୍ୟ ଖେଳରତ୍ନରେ ସମ୍ମାନିତ କରାଯିବାର ନିଷ୍ପତ୍ତି ହୋଇଛି, ଯିଏକି T64 କ୍ୟାଟେଗୋରୀରେ ହାଇଜମ୍ପରେ ଗୋଲ୍ଡ ମେଡାଲ ଜିତିଥିଲେ। ତେବେ ଏହି 4 ଖେଳାଳିଙ୍କୁ ଛାଡ଼ି ଖେଳ ମନ୍ତ୍ରଣାଳୟ ପକ୍ଷରୁ 32 ଜଣ ଖେଳାଳିଙ୍କର ସୂଚୀ ଜାରି କରାଯାଇଛି, ଯାହାଙ୍କୁ ଅର୍ଜୁନ ଆୱାର୍ଡ ଦିଆଯିବ। ସେ ମଧ୍ୟରେ 17 ଜଣ ପାରା ଆଥଲେଟ୍ସ ଅଛନ୍ତି। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।